ଜୀବନ ଯେ କେତେ କଷ୍ଟପୂର୍ଣ୍ଣ, ତାହା ୟାଙ୍କଠୁ ଆଉ ବେଶୀ କିଏ ଜାଣେ। ସଂଘର୍ଷ ଶେଷ ପର୍ଯ୍ୟନ୍ତ ଯେ ସରେନି, ଏ ବୟସ୍କ ମଣିଷଙ୍କ କାହାଣୀ ଥରେ ଶୁଣିଲେ ଆପଣ ଭଲରେ ବୁଝିପାରିବେ। 73 ବର୍ଷୀୟ କାମରାଜୁ ମହାରଣା, ଘର ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ପୋଡ଼ାଗଡ଼ ଗାଁ। 1982 ମସିହାରେ ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ଜଳସେଚନ ବିଭାଗରେ ଚାକିରି କରିଥିବା କାମରାଜୁ ଆଜି ସମ୍ପୂର୍ଣ୍ଣ ଅସହାୟ। ଦୁଇ ପୁଅ ଓ ସ୍ତ୍ରୀଙ୍କୁ ନେଇ ସୁଖରେ ଚଳୁଥିବା କାମରାଜୁ ଆଜି ସୁଖଠୁ ସହସ୍ର ମାଇଲ ଦୂରରେ। ତେବେ କ'ଣ ହେଲା, କାହିଁକି ଏମିତି ଘଟିଲା? ଦୈବର ଇଚ୍ଛା ହିଁ ସବୁ କିଛି ହିଁ ଘଟେ। ଏବେ ଆମେ ସମ୍ପୂର୍ଣ୍ଣ କାହାଣୀ ଆପଣଙ୍କୁ ଜଣାଉଛୁ। 1992 ମସିହାରେ କାମରାଜୁଙ୍କ ସାନ ପୁଅଙ୍କର ପାଣିରେ ବୁଡ଼ି ମୃତ୍ୟୁ ହେଲା। ପୁଅକୁ ହରାଇ ଭିତରୁ ଭାଙ୍ଗି ପଡ଼ିଥିଲେ ବି ନିଜକୁ ଦୃଢ଼ କଲେ କାମରାଜୁ। ହେଲେ ତା ଭିତରେ ପୁଣି ଘଟିଲା ଅଘଟଣ। 2003 ମସିହାରେ ତାଙ୍କ ଉପରେ ପଡ଼ିଲା ପୁଣି ଚଡ଼କ। ଜଳସେଚନ ବିଭାଗ ତାଙ୍କର ଆବଶ୍ୟକତା ନଥିବା ଦର୍ଶାଇ ତାଙ୍କୁ ଚାକିରିରୁ ଛଟେଇ କରିଦେଲା। କିନ୍ତୁ ତାଙ୍କ ଜୁନିୟରମାନଙ୍କୁ ଛଟେଇ କରିନଥିଲେ, ଯାହାକୁ ନେଇ କାମରାଜୁ ପ୍ରକଳ୍ପ ବିରୁଦ୍ଧରେ ଟ୍ରିବ୍ୟୁନାଲ କୋର୍ଟକୁ ଯାଇଥିଲେ। ଟ୍ରିବ୍ୟୁନାଲ ମଧ୍ୟ କାମରାଜୁଙ୍କ ସପକ୍ଷରେ ରାୟ ଦେଇଥିଲେ। ଏକ ମାସ ମଧ୍ୟରେ ଆବଶ୍ୟକ ଥିବା ଅନ୍ୟ ପ୍ରକଳ୍ପରେ ପୁନଃ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଦୁଃଖର କଥା, ଏହାକୁ ପ୍ରକଳ୍ପର ତତ୍କାଳୀନ ଅଧିକାରୀମାନେ ଅବମାନନା କରିଥିଲେ। ଫଳରେ ପୁନଃ ନିଯୁକ୍ତି ନିର୍ଦ୍ଦେଶ ପାଇଥିଲେ ମଧ୍ୟ କାମରାଜୁ ଚାକିରି ଫେରି ପାଇପାରିଲେନି, ଯାହାକୁ ନେଇ କାମରାଜୁ ପ୍ରକଳ୍ପ ଅଧିକାରୀ କମିଶନରଙ୍କଠୁ ନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ମଧ୍ୟ ଅଭିଯୋଗପତ୍ର ଦାଖଲ କରିଥିଲେ। ହେଲେ କିଛି ବି ସୁଫଳ ମିଳିନି।
ଡ୍ୟାମ୍ ଡିଭିଜନରେ ପୋଷ୍ଟିଂ ପାଇଲି 1981 ମସିହା ଜୁଲାଇ ମାସରେ। ତାପରେ 2022, 2003 ମସିହାରେ ଆମକୁ ସରପ୍ଲସ୍ କରି ବାହାର କରିଦେଲେ। ମୋର ଜୁନିୟର କାର୍ପେଣ୍ଟର ସେ ମେକାନିକାଲ ଡିଭିଜନରେ ଥିଲା, ସେମାନଙ୍କୁ ସରପ୍ଲସ୍ ଥିଲେ, କିନ୍ତୁ ସେମାନଙ୍କୁ ବାହାର କଲେ ନାହିଁ। ତୁମର ଉପରସ୍ଥ ଅଧିକାରୀମାନଙ୍କୁ ଜଣେଇଛୁ, ଆଉ ସେମାନେ ତୁମକୁ କେଉଁଠି ଜାଗା ଖାଲି ଅଛି ସେ ଦେଖିକି ରଖିବେ। କିନ୍ତୁ ଏମିତି ହେଇ ପ୍ରାୟ ପଳେଇଲା ଗୋଟେ 10-12 ବର୍ଷ, କିଛି ଆଉ କୌଣସି କାମ କରେଇଦେଲେନି। ଆମେ ଯେତେ ଚେଷ୍ଟା କଲେ ବି, କେତେ ତାଙ୍କ ପାଖକୁ ଗଲେ ବି, ହଁ ହେଇପାରେ ହେଇପାରେ କହିଲେ, କିଛି ଆଉ ହେଇପାରିଲା ନାହିଁ। ଆଉ କୌଣସି ପେନ୍ସନ୍ ପାଉନାହୁଁ, ଖାଲି ଏମିତି ଦୁଃଖ କଷ୍ଟ ଚଳୁଛୁ ଆଉ କାମ କରି କରିକିରି ଆଉ।
ଏ ମଣିଷର ଦୁଃଖ କାହାଣୀ ସେତିକିରେ ସରିନି ଦର୍ଶକ ବନ୍ଧୁ। ଚାକିରି ହରାଇ ଘରେ ଥିବାବେଳେ ଘଟିଲା ଆଉ ଗୋଟିଏ ଅଘଟଣ। 2014 ମସିହାରେ କାମରାଜୁଙ୍କ ବଡ଼ ପୁଅ ପ୍ରସାଦ ମହାରଣାଙ୍କର ଲିଭର ଖରାପ ହେଲା। ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଜୀବନରେ ଯାହା ବି ସଞ୍ଚୟ କରି ରଖିଥିଲେ ସବୁ ପୁଅର ଟ୍ରିଟମେଣ୍ଟରେ ଚାଲିଗଲା। ପୁଅ ଭଲ ହୋଇଯାଇଥିଲେ ହୁଏତ ପରିସ୍ଥିତି ଭିନ୍ନ ଥାନ୍ତା। ହେଲେ ଚିକିତ୍ସା ଭିତରେ 2022 ମସିହାରେ ତାଙ୍କର ମୃତ୍ୟୁ ହୋଇଗଲା। ପ୍ରଥମେ ସାନ ପୁଅ ଓ ପରେ ବଡ଼ ପୁଅ ଚାଲିଗଲେ। ଚାକିରି ଯାଇଥିବା ମଣିଷ ଚଳିବ କେମିତି? କେମିତି ବଞ୍ଚିବେ ଏ ବୟସ୍କ ମଣିଷ? ପାଖରେ ପୁଣି ନାତି ଓ ବୋହୂ। ପୁଅର ମୃତ୍ୟୁ ପରେ ବୋହୂ ଓ ଦୁଇ ନାତି ତାଙ୍କ ଅଜା ଘର ବ୍ରହ୍ମପୁରକୁ ଚାଲିଯାଇଛନ୍ତି। ଆଉ ଏବେ ବୟସ୍କ କାମରାଜୁ ଓ ତାଙ୍କ ସ୍ତ୍ରୀ ଅସହାୟ ଅବସ୍ଥାରେ ଏକୁଟିଆ ରହୁଛନ୍ତି।
16 ବର୍ଷ ହେଲାଣି ବାହାର କରିଦେଲେଣି। ଆଉ ସେଥିପାଇଁ କାମ କଲେ ଖାଉଛୁ, ନହେଲେ କେଉଁଦିନ ନାହିଁ କେଉଁଦିନ ଥାଉଛି, ଏମିତି ବହୁତ ହଇରାଣ। ତାପରେ ବେମାର ସମସ୍ତଙ୍କୁ, ସିଏ ତ ବେମାର, ପୁଅ ତ ବେମାର। ମେଡ଼ିକାଲ ବୁଲି ନବରଙ୍ଗପୁର, ଜୟପୁର, କୋରାପୁଟ ସବୁ ମେଡ଼ିକାଲ ସବୁ ବୁଲାଇ ବୁଲି ବୁଲି ସବୁ ଦେଖେଇଲୁ, ଭଲ ହେଇପାରିଲାନି ପୁଅ। ଶେଷକୁ ଲାଷ୍ଟକୁ ପୁଅ ସରିଲା, ଧନ ସରିଲା, ଆଉ ମୋର କର୍ତ୍ତବ୍ୟ କିଛି ନାହିଁ। ବଣ ଜଙ୍ଗଲ ଏରିଆରେ ସାପ ପଳେଇ ଆସୁଛି ଘରକୁ ବେଶୀ। ଗୋଟେ ରୁମ୍ରେ ଚାରିଆଡ଼େ ବନ୍ଦ କରି ଗୋଟେ ପ୍ରକାର ବସିଥାଉଛି, ଖାଲି ପୁଅ ଝିଅକୁ ଜପ କରିକିରି। ହୀରା ଖଣ୍ଡ ପାଇଥିଲୁ, ସେତିକି ହଜେଇକିରି ଜୀବନ ସାରା ଖୋଜିବା କଥା ଆଜ୍ଞା, ଆଉ କ'ଣ କହିବି।
ଭଙ୍ଗା ଦଦରା ଘରେ ଏବେ ଜୀବନ ବିତୁଛି। ସଂଘର୍ଷ ଆଉ ପୁଳା ପୁଳା ଲୁହ ଛଡ଼ା କ'ଣ ଆଉ ଅଛି ଜୀବନରେ? 73 ବର୍ଷୀୟ ବୟସ୍କ ମଣିଷଟି ଏବେ ବି କାମ କରିବାକୁ ବାହାରକୁ ଯାଉଛି। ନ ଗଲେ ଖାଇବେ କ'ଣ, ଚଳିବେ କେମିତି?
ଚାକିରିରୁ ବାହାର କରିଦେଇଥିବା କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ କୋର୍ଟଙ୍କ ଆଦେଶ ଅନୁସାରେ ତାଙ୍କୁ ପ୍ରାପ୍ୟ ପ୍ରଦାନ କରାଗଲେ ସେ ଶେଷ ଜୀବନରେ ହୁଏତ ଟିକେ ସୁଖରେ ବଞ୍ଚିପାରନ୍ତେ। ଏନେଇ ଆମେ ଉପରେ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ପୋଡ଼ାଗଡ଼ ଡିଭିଜନର ନିର୍ବାହୀ ଯନ୍ତ୍ରୀ ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଏ ବିଷୟରେ ସେ ଜାଣିନଥିଲେ।
ଆପଣଙ୍କର ଓଡ଼ିଶା ଟ୍ରିବ୍ୟୁନାଲ କୋର୍ଟ ମଧ୍ୟ ରିଇନଷ୍ଟେଟ୍ କରିବା ଅର୍ଡ଼ର ଦେଇଛି।
ଏବେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ଆଣି କାମରାଜୁଙ୍କୁ ନ୍ୟାୟ ଦିଆଯିବ।
ତାର ତ କିଛି କାଗଜପତ୍ର ଆମ ପାଖରେ ଏଭିଡେନ୍ସ ନଥିଲା, ଆପଣଙ୍କର ଆମେ ପାଉଛୁ।
ନବୀନ ପଟ୍ଟନାୟକ ଘରକୁ ଗଲି ହେଲେ ଚାରିଥର, 4 ଦିନ ଯାଇକିରି ତା ଘରେ ପହଞ୍ଚିଲା। ସେ ଇନ୍ଦ୍ରାବତୀ ଆସିଛନ୍ତି ଆଜ୍ଞା। ଅଭିଯୋଗରେ ରଖିଦେଲେ ଆଜ୍ଞା, କିଛି କେହି ଶୁଣିଲେନି। ଯାଇଥିଲି କହିବା ପାଇଁ, ଆଜ୍ଞା ମୋର ଏମିତି ଅସୁବିଧା, ମୋର କୋଉଠି କରିବ ବୋଲି। ସେ ତ କାହା ପାଖରେ ଦେଖା ନେଇକି ସେ ଆଖ୍ୟାତ ହେବା ଲୋକ ନାହିଁ। ଲେଖିଦେଲେ ଗୋଟେ ଜାଗାରେ, ଆପଣ ଯାଆନ୍ତୁ, ସେ ଅଭିଯୋଗରେ ପକେଇଦେବେ। ଅଭିଯୋଗରେ ପଡ଼ିଛି, ଆଜି ପର୍ଯ୍ୟନ୍ତ ଆମକୁ କେହି ଉତ୍ତର ନାହିଁ କି ଆମେ କିଛି ଜାଣିନାହିଁ।
ଏତେ ବୟସରେ ବି ତାଙ୍କେ ଦେଖନ୍ତୁ କାମ କରିବାକୁ ଯାଉଛନ୍ତି, ସାଇକେଲଟେ ଧରିକିନା ତାଙ୍କେ କାମ କରିବାକୁ ଯାଉଛନ୍ତି। କାର୍ପେଣ୍ଟର କାମ କଲେ ଗୋଟେ ଦିନ ଖାଇଲେ ଗୋଟେ ଦିନ ନାହିଁ। ଆମେ ତାଙ୍କର ତ ତିନିଟା ଯାକ ପୁଅ ଝିଅ ଥିଲେ, ତିନିଟା ଯାକ ପୁଅ ଝିଅ ଡେଥ୍। ଆଉ ତାଙ୍କେ ବହୁତ କଷ୍ଟରେ ଚଳୁଛନ୍ତି। ଆଉ ତାଙ୍କର ଯଦି ପେନସନ୍ ହେଇଥିଲେ ଭଲ ହେଇଥାନ୍ତା।
ଆମର ଯେଉଁ କାମରାଜ ମହାରଣା, ଯିଏକି ଆମର କାର୍ପେଣ୍ଟର ରୂପେ କାମ କରୁଥିଲେ, ଯାହାକି 2003 ସେ ଛଟେଇ ହେଇଥିଲେ, ଆଉ ତାଙ୍କୁ ଯେଉଁ ଓଡ଼ିଶା ଟ୍ରିବ୍ୟୁନାଲ କୋର୍ଟ ମଧ୍ୟ ରିଇନଷ୍ଟେଟ୍ କରିବା ଅର୍ଡ଼ର ଦେଇଛି। ତାର ତ କିଛି କାଗଜପତ୍ର ଆମ ପାଖରେ ଏଭିଡେନ୍ସ ନଥିଲା, ଆପଣଙ୍କର ଆମେ ପାଉଛୁ। ଆଉ ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରିକିରି ଆମର ଉପରସ୍ଥ ଅଧିକାରୀକି ଜଣାବୁ, ଆଉ ତାଙ୍କର ସୁପାରିଶରେ ଯାହା ବ୍ୟବସ୍ଥା ହେଇପାରିବ ଆମେ ଚେଷ୍ଟା କରିବୁ କରିବା ପାଇଁ।
ଆପଣମାନେ ଯଦି ବୟସ୍କ କାମରାଜୁଙ୍କୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କାମରାଜୁ ମହାରଣା, ଗ୍ରାମ ପୋଡ଼ାଗଡ଼, ପୋଷ୍ଟ ଖାତିଗୁଡ଼ା, ବ୍ଲକ ତେନ୍ତୁଳିଖୁଣ୍ଟି, ଜିଲ୍ଲା ନବରଙ୍ଗପୁର। ପଡ଼ୋଶୀଙ୍କ ମୋବାଇଲ ନମ୍ବର 9556242039। ପୁଣି ଥରେ କହି ରଖୁଛୁ, ପଡ଼ୋଶୀଙ୍କ ମୋବାଇଲ ନମ୍ବର 9556242039।